ମା ନିଜ ପଞ୍ଚାୟତ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କଲି ଏବଂ MP ଲ୍ୟାଡ଼ରୁ ଯେଉଁଟା ଦିଆହେଇଥିଲା ଯଜ୍ଞ କୁଣ୍ଡ ଏବଂ ଅନ୍ୟାନ୍ୟ ସମସ୍ତ ପାରିପାର୍ଶ୍ୱିକ ଉନ୍ନତି ପାଇଁ, ସେ ଆଜି ସେଠି ତାକୁ ଶୁଭ ମାନେ ଭିତ୍ତିପ୍ରସ୍ତର ସ୍ଥାପନ କଲି। ଏବଂ ତାପରେ ଗୋଟେ ବୃକ୍ଷରୋପଣ, ମା ପାଇଁ ଗଛଟି ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ସେଇ ହିସାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଲି ଏବଂ ବୃକ୍ଷରୋପଣ କଲି। ଏବଂ ତାପରେ ଆସିଲେ ଆମର ମହିଳାମାନେ ଯେଉଁ ଭଲ ଭଲ ପ୍ରଡ଼କ୍ଟ ଇଏ କରିଛନ୍ତି, ତାକୁ ମଧ୍ୟ ଦେଖିଲି। ବହୁତ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଝୋଟ ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ହିସାବରେ ସେ ଝୋଟ ଶିଳ୍ପର ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍, ଏଇସବୁ ଜିନିଷ ଗୁଡ଼ା ତିଆରି କରିଛନ୍ତି। ତା'ର ମାର୍କେଟିଂ କେମିତି ହେବ, ଇଏ ହେବ, ସେମିତି ତାଙ୍କ ସହିତ ଆଲୋଚନା କଲି। ଏବଂ ଗଙ୍ଗାଧରପୁର ଛକରେ ମଧ୍ୟ ଗଣେଶ ମନ୍ଦିରର ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ପାଇଁ ସେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲି।
ଜରାଜୀର୍ଣ୍ଣ ଅବସ୍ଥାରେ ଆଜି ଏକ ଯୁବକ ଘରଟି ପଡ଼ିଛି, ଏ ବିଷୟରେ ଆଜି ଗ୍ରାମବାସୀ ଆପଣଙ୍କ ଅଭିଯୋଗ ବି କରିଛନ୍ତି। ଏ ବିଷୟରେ କ'ଣ ତ୍ୱରିତ ପଦକ୍ଷେପ ନେବେ?
ନା, ଏଇଟା ତ ବହୁତ ଆମ ସମୟର, ଆମେ ପିଲାଦିନେ ପାଠ ପଢ଼ିଲା ବେଳେ ଏଇ ବହୁତ ପୁରୁଣା ଯୁବକ ସଂଘ ଏଇଟା। ଦେଖିବା, ତା ବିଷୟରେ ବ୍ୟବସ୍ଥା କ'ଣ କରିବା ମୁଁ ଚିନ୍ତା କରେ।
ଲକ୍ଷ୍ମୀଧର ପତି, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ବହୁତ ଖୁସି ଲାଗୁଛି, ଆମେ ଯାଜପୁରର ପ୍ରତିନିଧିତ୍ୱ କରୁଥିବା ଆମ ଗାଁର ପୁଅ ଡକ୍ଟର ରବିନାରାୟଣ ବେହେରା ଆଜି ସାରା ଯାଜପୁରର ସାଂସଦ ଅଛନ୍ତି। ଆମେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି ଏକ ସାଇନବୋର୍ଡ଼ ପାର୍ଟିରେ ଯେଉଁମାନେ କହୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ସର୍ବବୃହତ ଦଳରେ ଆଜି ପରିଣତ ହେଇଛି। ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟି ଉଭା ହେଇଛି, ସେଥିପାଇଁ ଆମେ ଖୁସି ଅଛୁ। ଆମର ଗାଁର ପୁଅକୁ ସାଂସଦ ଭାବରେ ପାଇ ଆମେ ସେ ତାର ଖୁସି ଅଛୁ। ଆଉ ବହୁତ ଦିନ ତଳରୁ ଆମ ଗାଁର ଦାବି ଥିଲା ଗଣେଶ ମନ୍ଦିରର ପୁରା ତାକୁ ଅଧା ପାନ୍ତିରିଆ ହେଇ ଯେଉଁ ପଡ଼ିଥିଲା ପୁରା କରିବାରେ, ଆଉ ମା ମଙ୍ଗଳାଙ୍କ ମନ୍ଦିର ଆମେ ତାକୁ ମୁଣ୍ଡି ମାରି ମଙ୍ଗଳାଙ୍କ ବିଗ୍ରହ ପ୍ରତିଷ୍ଠା କରିଥିଲୁ, କିନ୍ତୁ ବହୁତ ଗୁଡ଼ିଏ କାମ ବାକି ଥିଲା। ସାଂସଦଙ୍କ ତାଙ୍କ ନୀତିରେ, ତାଙ୍କ ସହଯୋଗରେ ଆଜି ଏକ ଯଜ୍ଞ ମଣ୍ଡପ ପାଇଁ ଭିତ୍ତିପ୍ରସ୍ତାବ ସ୍ଥାପନ ହେଲା, ସେଠି ବୃକ୍ଷରୋପଣ ହେଲା। ଆମେ ଗାଁ ବାଲା, ଗାଁ ଲୋକ ସମସ୍ତେ ଖୁସି ଅଛୁ। ଆମ ପଞ୍ଚାୟତର କେମିତି ଡେଭଲପମେଣ୍ଟ ହେବ, ବହୁ ପୁରାତନ ଯୁବକ ସଂଘ ଯୋଗମାୟା କ୍ଲବ, ସେ କଥାକୁ ଆମେ ସାଂସଦଙ୍କ ପାଖରେ ରଖିଲୁ, ତା'ର କେମିତି ପୁନରୁଦ୍ଧାର ହେବ ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଯାଇଥିବା କ୍ଲବଟି କେମିତି କାମ ହେବ, ଆଉ ଏ ଗାଁର ପଞ୍ଚାୟତର କେମିତି ଡେଭଲପମେଣ୍ଟ ହେବ, ସାଧାରଣ ଲୋକଙ୍କର ଡେଭଲପମେଣ୍ଟ ହେବ, ରାସ୍ତାଘାଟର ଡେଭଲପମେଣ୍ଟ ହେବ, ଏ କଥାକୁ ଚିନ୍ତା କରି ଆମେ ସବୁ ଅଭିଯୋଗ ବା ସଂସଦଙ୍କୁ ଆମେ ଆଜି ଆପତ୍ତି କରିଛୁ। ସଂସଦ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋ ଗାଁ ହିସାବରେ, ମୋ ଗାଁର ପୁଅ ହିସାବରେ ତାକୁ ସବୁ ପୂରଣ କରିବୁ।